ଦର୍ଶକ ବନ୍ଧୁ, ମୁଁ ସସ୍ମିତା ରାଉତ ମୋ ଚ୍ୟାନେଲ୍ ଅଥେଣ୍ଟିକ୍ ଟେଷ୍ଟ ଅଫ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ବୁଟ ଡାଲି ବରାର ତରକାରୀ ନେଇକି ଆସିଛି, ଯେଉଁଟା ଖାଇବାକୁ ବହୁତ ଟେଷ୍ଟି। ଆଉ ଯଦି ଆପଣ ଆଜି ମୋ ଭିଡ଼ିଓଟିକୁ ଦେଖୁଛନ୍ତି ଆଉ ଆପଣଙ୍କ ଭିଡ଼ିଓଟି ଭଲ ଲାଗୁଛି, ତେବେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଭିଡ଼ିଓଟିକୁ ଲାଇକ୍, ସେୟାର ମଧ୍ୟ କରନ୍ତୁ। ତା ସହିତ ସାଇଡ଼ରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରନ୍ତୁ, ତାକି ମୋର ଆଗକୁ ଆସୁଥିବା ଭିଡ଼ିଓଟି ସିଧା ଆପଣମାନଙ୍କ ପାଖକୁ ଯାଇପାରିବ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ପ୍ରଥମେ ବୁଟ ଡାଲି କିଛି ଭେଦିକି ନେଇଯାଇଛି 2ରୁ 3 ଘଣ୍ଟା। ଏବେ ସେଟାକୁ ପରିଷ୍କାର କରିକି ଧୋଇ ନେବି। ତା ସହିତ 1 ଇଞ୍ଚର ଅଦା, 3ଟି କଞ୍ଚା ଲଙ୍କା ଏବଂ 1 ଚାମଚ ଜିରା ମିଶାଇକି ଗ୍ରାଇଣ୍ଡ କରିନେବି। ତାକୁ ପୁରା ସ୍ମୁଥ୍ ପେଷ୍ଟ ବନେଇବେନି, ଟିକେ ଖଦଡ଼ ଖଦଡ଼ ରଖି ପେଷ୍ଟଟା ବନେଇବେ। ଏବେ ସେଥିରେ ଆବଶ୍ୟକ ହିସାବରେ ଲୁଣ ଦେଇଦେବେ। ତା ସହିତ ଲଙ୍କାଗୁଣ୍ଡ ଏବଂ ହଳଦୀ ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବେ। ଏବେ ଦେଖନ୍ତୁ, ମୁଁ ଏଠି ତେଲ ଆଗରୁ ଗରମ କରିଦେଉଛି। ସେଥିରେ ଏବେ ତେଲ ଗୁଡ଼ିକ ଗରମ ହେଲା ପରେ ମୁଁ ବରା ଗୁଡ଼ିକୁ ଏମିତି ଗୋଟି ଗୋଟି କରିକି ଛୋଟ ଛୋଟ ସାଇଜ୍ର ବନେଇ ନେବି। ମୁଁ ଏଠି ବହୁତ କମ୍ ତେଲରେ ବରା ବନାଉଛି। ଆମର ଯଦି ପୋଡ଼ା ତେଲ ବଳି ପଡ଼ିବ, ସେ ତେଲଟି ପଛରେ ଖାଇବାକୁ ଆମ ଦେହ ପାଇଁ ମଧ୍ୟ ଭଲ ନୁହେଁ। ସେଥିଲାଗି ମୁଁ ବହୁତ କମ୍ ତେଲରେ ବରାଟି ବନାଉଛି। ଆପଣମାନେ ସେହିପରି ଭାବରେ କମ୍ ତେଲରେ ବନେଇକି ସବୁ ବରା ଗୁଡ଼ିକୁ କାଢ଼ି ନେବେ। ଏବେ ଦେଖନ୍ତୁ, ସବୁ ବରା ମୋର ରେଡ଼ି ହେଇଗଲା। ଏବେ ସେଇ କଡ଼ାରେ ଯେଉଁ ତେଲ ବଳି ପଡ଼ିଥିଲା, ସେଥିରେ ମୁଁ ଆଳୁ ଗୁଡ଼ିକୁ ଭଲ ଭାବରେ ଭାଜି ନେବି। ସେଥିରେ ମଧ୍ୟ ଯେତିକି ଆମର ଆବଶ୍ୟକ ସେତିକି ହିସାବରେ ଲୁଣ କିଛି ଦେଇଦେଇକି ବରାଟିକୁ, ସରି, ଆଳୁଟିକୁ ଭାଜି ନେବି। ଆଳୁଟିକୁ ଭାଜିବା ଅପେକ୍ଷା କରିବା। ଦେଖନ୍ତୁ, ଆଳୁ ମୋର ଭାଜି ହେଇଗଲା। ଏବେ ମସଲା ଭାବରେ ଦେଖନ୍ତୁ, ମୁଁ 2ଟି ବଡ଼ ପିଆଜ କାଟିକି ନେଇଯାଇଛି। ତା ସହିତ ଗୋଟେ ଛୋଟ ସାଇଜ୍ର ପିଆଜ, ଗୋଟେ ରସୁଣ, 2 ଇଞ୍ଚର ଅଦା, ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କାକୁ ମିଶାଇକି ଗ୍ରାଇଣ୍ଡ କରିନେବି। ଏବେ ଦେଖନ୍ତୁ, ମସଲାଟି ଗ୍ରାଇଣ୍ଡ କରିନେଲି। ତା ସହିତ ଏବେ ତେଲ ଗରମ କଲି ଗୋଟେ କଡ଼ାରେ ଏବଂ ସେଥିରେ ଅଳେଇଚ, ତେଜପତ୍ର ଏବଂ କିଛି ଜିରା ଦେଇକି ତାକୁ ହାଲକା ଭାଜି ଦେଇକି ସେଥିରେ ଯେଉଁ କାଟିକି ରଖିଥିଲି ପିଆଜ, ତାକୁ ସେଥିରେ ପକାଇ ଦେଇକି ଭାଜିବି। ବେଶୀ ସମୟ ଯାଏ ଭାଜିବିନି, ହାଲକା ବ୍ରାଉନ୍ କଲର୍ ହେଲା ଯାଏ ମୁଁ ପିଆଜଟିକୁ ଭାଜିବି। ବେଶୀ ଭାଜିଦେଲେ ପିଆଜର ଫ୍ଲେଭରଟା ଉଡ଼ିଯାଏ, ତ ଟିକେ କଞ୍ଚାଳିଆ ରଖି ଭାଜିବି। ତା ସହିତ 3ଟି କଞ୍ଚା ଲଙ୍କା ମଧ୍ୟ ପକାଇଦେଲି, ଯାହାର ବାସ୍ନାଟା ବହୁତ ହି ଭଲ ଆସେ। ଏବେ ଦେଖନ୍ତୁ, ମୋ ପିଆଜଟା ଭାଜି ହେଇଗଲା ପରେ ସେଥିରେ ମୁଁ ଏବେ ଯେଉଁ ମସଲାଟି ଗ୍ରାଇଣ୍ଡ କରି ରଖିଥିଲି, ସେଇଟାକୁ ସେଥିରେ ପକାଇକି କଷିବି। ଆମ ସହିତ ଯେତିକି ବି ଆବଶ୍ୟକ ସେତିକି ହିସାବରେ ଲୁଣ, ହଳଦୀ ଏବଂ ଲଙ୍କାଗୁଣ୍ଡ ପକାଇକି ମୁଁ ମସଲାଟିକୁ କଷିବି। ମୁଁ ଏଠି ଯେହେତୁ 3ଟି କଞ୍ଚା ଲଙ୍କା ଗ୍ରାଇଣ୍ଡ କରିଛି, ତ ଏଠି ମୁଁ ରାଗ ପାଇଁ ଆଉ ବେଶୀ ରାଗ ଲଙ୍କାଗୁଣ୍ଡ ପକାଇନି। ତ ମୁଁ କଲର୍ ପାଇଁ କେବଳ କାଶ୍ମୀରୀ ଲାଲ ମିର୍ଚି ପକାଇଛି। ତ ଆପଣମାନେ ମଧ୍ୟ ଆପଣଙ୍କ ହିସାବରେ ରାଗ କରିପାରିକି ଖାଇବେ। ଏବେ ଆମ ମସଲାଟି କଷି ହେଲା ଯାଏ ଅପେକ୍ଷା କରିବା। ଦେଖନ୍ତୁ, ମସଲାଟି କଷି ହେଇ ଆସିଲାଣି, ତାର କଲର୍ଟି କେତେ ବଢ଼ିଆ ଆସିଲାଣି। ଏ ମସଲାଟି କଷି ହେଇଗଲା ପରେ ସେଥିରେ ଯେଉଁ ଆଳୁ ଆମେ ଭାଜିକି ରଖିଥିଲେ, ସେଇଟାକୁ ପକାଇଦେବି। ଏବେ ଆଳୁ ଆମର ଯେହେତୁ ଭାଜିଛି, ବହୁତ ଭଲ ଭାବରେ ସିଝି ଯାଇଥିଲା ଆଳୁ, ତ ଆଳୁକୁ ମସଲାରେ ବେଶୀ ସମୟ କଷିକି ତାକୁ ସିଝାଇବା ଆବଶ୍ୟକ ନାହିଁ। ମସଲା କଷି ହେଇଛି, ଆଳୁ ମଧ୍ୟ ଭଲ ଭାବରେ ସିଝି ଯାଇଛି। ତ ଅଳ୍ପ ସମୟ, ମାନେ ତାକୁ ଆଉ 1 ମିନିଟ୍ ତାକୁ ଏମିତି ଗୋଳେଇ ଗାଳେଇ ଦେଇକି ସେଥିରେ ଏବେ ଆବଶ୍ୟକ ହିସାବରେ ପାଣି ଦେଇଦେବି। ଯେହେତୁ ଆମର ଏଇଟା ବୁଟ ଡାଲି ବରାର ତରକାରୀ, ତ ସେ ପାଣି ପିଇବାରେ ମାଷ୍ଟର ବୁଟ ଡାଲିର ବରା। ତେଣୁ କରିକି ଆମେ ସେଇ ହିସାବରେ ପାଣି ଦେବା, ଯେମିତିକି ବରାଟି ଆମର ପାଣି ପିଇ ସାରିଲା ପରେ ମଧ୍ୟ କିଛି ଝୋଳ ଆମର ବଳିବ। ନହେଲେ ତରକାରୀଟା ପୁରା ଏମିତି ଭର୍ତ୍ତା ଟାଇପ୍ର ହେଇଯିବ, ତ ଭଲ ଲାଗିବନି। ତେଣୁ ଝୋଳ ମଧ୍ୟ ଟିକେ ରହିବା ଆବଶ୍ୟକ। ଏବେ ତାକୁ ଫୁଟିଗଲା ପରେ ଆମର ତରକାରୀ, ସେଥିରେ ବରା ଗୁଡ଼ିକୁ ପକାଇଦେବେ। ପକାଇକି ତାକୁ ବେଶୀ ସମୟ ଫୁଟେଇବେନି, ବେଶୀ ସମୟ ଫୁଟିଲେ ବରା ଗୁଡ଼ିକ ଭାଙ୍ଗିଯିବ। ତ 1 ମିନିଟ୍ ଏମିତି ତାକୁ ଛାଡ଼ିଦେବେ। ସେ ଫୁଟିଗଲା ପରେ ଗ୍ୟାସ୍କୁ ବନ୍ଦ କରିଦେବେ। ତା ସହିତ ତା ଉପରେ କିଛି ଧଣିଆ ପତ୍ର ପକାଇ ଦେଇକି ଆପଣମାନେ ଖାଇପାରିବେ। ଏବେ ଦେଖନ୍ତୁ, ତରକାରୀ ମୋର ପ୍ରସ୍ତୁତ ହେଇଗଲା। ଏଇଭଳି ଅଳ୍ପ ଧଣିଆ ପତ୍ର ପକାଇଛି। ତାକୁ ଏବେ ଗୋଳେଇ ଦେଇକି ଗରମ ଗରମ ଆପଣ ଆପଣଙ୍କ ଘର ଲୋକଙ୍କୁ ଖାଇବାକୁ ଆରାମସେ ଦେଇପାରିବେ। ଯଦି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିଛନ୍ତି, ତେବେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଭିଡ଼ିଓଟିକୁ ଯଦି ଦେଖିଛନ୍ତି ସତରେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଦେଖନ୍ତୁ, ତରକାରୀ ରେଡ଼ି। ଏବେ ଆପଣମାନଙ୍କ ସବସ୍କ୍ରାଇବ୍ କରିବାକୁ ଅପେକ୍ଷା କରିକି ରହିଲି। ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ମୋ ଭିଡ଼ିଓଟିକୁ ଦେଖିଥିବାରୁ।